ଯିଏ ଭୁଲ କରିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ଗୋଟିଏ ପ୍ରକାରରୁ ଗୋଟିଏ କଥାରୁ ଦୁଇଟି ପ୍ରସଙ୍ଗ ବାହାରୁଛି। ଗୋଟିଏ କଥା ହେଉଛି ଯେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆଲୋଚନା କରାଯିବ, ତର୍ଜମା କରାଯିବ, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା। ପ୍ରକୃତରେ ନବୀନ ପଟ୍ଟନାୟକ ଜାଣିନଥିଲେ କି? ଯଦି ଜାଣିନଥିଲେ, ତାହେଲେ ସସ୍ମିତ ପାତ୍ର କ'ଣ ନିଜ ମନକୁ ମନ ଏକଥା କହିଲେ କି? ଦୁଇଟି କଥା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯାହା କହିଲେ, ବର୍ତ୍ତମାନ ଏଇ ମୁନା ଖାଁଙ୍କର ମନ୍ତବ୍ୟରେ ବା ନବୀନ ପଟ୍ଟନାୟକ ଯେଉଁ ମଧ୍ୟ ତାଙ୍କର ବୟାନ ମଧ୍ୟ ରଖିଛନ୍ତି, ଦୁଇଟି କଥା ଜଣାପଡ଼ୁଛି କି ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଥିଲେ ୱାକଫ ସଂଶୋଧନ ବିଲ୍କୁ ବିରୋଧ ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପରିବର୍ତ୍ତନ ହୋଇଛି, ନିଷ୍ପତ୍ତିର ପରିବର୍ତ୍ତନ, ସେ ସଂକ୍ରାନ୍ତରେ ମଧ୍ୟ ନବୀନ ପଟ୍ଟନାୟକ ଅବଗତ ନାହାନ୍ତି, ଏକଥା କୁହାଯାଇପାରିବ। କାରଣ ଯଦି ଅବଗତ ଥାନ୍ତେ, ସିଧାସଳଖ ମଧ୍ୟ ମୁନା ଖାଁଙ୍କୁ କହିଥାନ୍ତେ ଯେ କାହିଁକି ସେ ପରବର୍ତ୍ତୀ କେଉଁ ପରିସ୍ଥିତିରେ ଆକୁ ପରିବର୍ତ୍ତନ କରାଗଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଇନଷ୍ଟ୍ରକ୍ସନ ଦେଇଛନ୍ତି ନା ନାହିଁ, ସେ କଥା ହୁଏତ ମୁନା ଖାଁଙ୍କୁ ଅବଗତ କରିଥାନ୍ତେ। କିନ୍ତୁ ଯେହେତୁ ସେ କଥା କହିନାହାନ୍ତି, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହୁଛନ୍ତି, ଯିଏ ବି ଏ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ଏ କଥା ମଧ୍ୟ ବୁଝିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତର୍ଜମା କରି ଆକ୍ସନ ନେବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ନବୀନ ପଟ୍ଟନାୟକ ୱାକଫ ସଂଶୋଧନ ବିଲ୍କୁ ବିରୋଧ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସସ୍ମିତ ପାତ୍ର ଯେଉଁ ବିବେକ ଅନୁସାରେ ଭୋଟ ଦେବା କଥା କହିଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ କୌଣସି ପରିସ୍ଥିତିରେ ନିଷ୍ପତ୍ତି ବଦଳାଇଛନ୍ତି କିମ୍ବା ଏ ପଛରେ ଅନ୍ୟ କାହାର ହାତ ଅଛି। ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ଯାହା ମଧ୍ୟ ସନ୍ଦେହ ପ୍ରକାଶ କରୁଥିଲେ, ବର୍ତ୍ତମାନ ନବୀନଙ୍କର ଏ ପ୍ରତିକ୍ରିୟା ପରେ ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ନବୀନ ପଟ୍ଟନାୟକ ଏ ବାବଦରେ ହୁଏତ ଅବଗତ ନାହାନ୍ତି, କାରଣ ଯଦି ଅବଗତ ଥାନ୍ତେ, କଥା ହୁଏତ ମୁନା ଖାଁଙ୍କୁ କହିଥାନ୍ତେ। କିନ୍ତୁ ଯେହେତୁ କାର୍ଯ୍ୟାନୁଷ୍ଠାନ ନେବା କଥା କହୁଛନ୍ତି, ଏ କଥାର ତର୍ଜମା କରିବା କଥା କହୁଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ଧରି ନିଆଯିବ କି ନବୀନ ପଟ୍ଟନାୟକ ଏ ବାବଦରେ, ଅର୍ଥାତ୍ ପରିବର୍ତ୍ତିତ ନିଷ୍ପତ୍ତି ବାବଦରେ ନବୀନ ପଟ୍ଟନାୟକ ଅବଗତ ନାହାନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ମୁନା ଖାଁ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହୁଛନ୍ତି, ନବୀନ ପଟ୍ଟନାୟକ ଭେଟିଲେ, ଯାହା ମଧ୍ୟ ଏୟାରପୋର୍ଟରେ କହିଲେ କି କେଉଁ ପରିସ୍ଥିତିରେ ଦୁଇ ଦୁଇ ଥର ମଧ୍ୟ ଆକୁ ବିରୋଧ ପାଇଁ ମଧ୍ୟ କୁହାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ନିଷ୍ପତ୍ତିରେ ପରିବର୍ତ୍ତନ, ଅର୍ଥାତ୍ ମୁନା ଖାଁ ତାଙ୍କର ଗୃହ ଭିତରେ ମଧ୍ୟ ବିବୃତ୍ତି ରଖିସାରିଥିଲେ, ବିରୋଧ କରିସାରିଥିଲେ ରାଜ୍ୟସଭା ଭିତରେ, କିନ୍ତୁ ସସ୍ମିତ ପାତ୍ର ହଠାତ୍ ବିବେକ ଅନୁସାରେ ଭୋଟ ଦେବା କଥା କହିଲେ। ୟାକୁ ନେଇ ସସ୍ମିତଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନାହିଁ। ବର୍ତ୍ତମାନ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ହିଁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ନବୀନ ପଟ୍ଟନାୟକଙ୍କର ଯେତେବେଳେ ପ୍ରତିକ୍ରିୟା ଆସିସାରିଛି, ସେ ଯେତେବେଳେ ଆକୁ ବିଚାର କରିବା କଥା କହୁଛନ୍ତି, ବିଚାର କରି ଆକ୍ସନ ନେବା କଥା କହୁଛନ୍ତି, ଏବେ ସବୁ ନଜର ଅଟକିଛି ସସ୍ମିତ ପାତ୍ରଙ୍କ ଉପରେ ଯେ ବାସ୍ତବିକ ସସ୍ମିତ ପାତ୍ର କେଉଁ ପରିସ୍ଥିତିରେ ନିଷ୍ପତ୍ତି ବଦଳାଇଲେ, ତାଙ୍କୁ ଅନ୍ୟ କିଏ କହିଥିଲା କି ପରିବର୍ତ୍ତନ, ନିଷ୍ପତ୍ତି ପରିବର୍ତ୍ତନ ପାଇଁ ଅନ୍ୟ କିଏ ଇନଷ୍ଟ୍ରକ୍ସନ ଦେଇଥିଲା କି, ବର୍ତ୍ତମାନ ତା ଉପରେ ହିଁ ସନ୍ଦେହ ରହିଛି। କାରଣ ବରିଷ୍ଠ ନେତାମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ସସ୍ମିତ ପାତ୍ର ନବୀନ ପଟ୍ଟନାୟକ ଯଦି ଜାଣିଛନ୍ତି, ନବୀନ ପଟ୍ଟନାୟକ ସଂକ୍ରାନ୍ତରେ ସାମ୍ନାକୁ ଆସନ୍ତୁ, ତାଙ୍କର ବୟାନ ମଧ୍ୟ ରଖନ୍ତୁ। ୟାର ଭିତରେ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସେଥିରୁ ଗୋଟେ କଥା ସ୍ପଷ୍ଟ କି ଇନଷ୍ଟ୍ରକ୍ସନ ଦେଇଛନ୍ତି ବିରୋଧ ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ବାବଦରେ ହୁଏତ ସେ ଅବଗତ ନାହାନ୍ତି। କିନ୍ତୁ ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ କହୁଥିଲେ କି ସସ୍ମିତଙ୍କର ଏତେ ସତ୍ସାହସ ନାହିଁ, ସସ୍ମିତଙ୍କର ଏତେ ସାହସ ନାହିଁ କି ନିଷ୍ପତ୍ତି ବଦଳାଇ ପାରିବେ, ଏଥିରୁ ମଧ୍ୟ ମୁନା ଖାଁ ବାହାରେ ମଧ୍ୟ ଯେଉଁ ବୟାନ ରଖିଲେ, ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ କି ସସ୍ମିତ ଆଇଦର କିଛି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି କୌଣସି ପରିବର୍ତ୍ତିତ ପରିସ୍ଥିତିରେ, କୌଣସି ପ୍ରେସରକୁ ଆସି, କିମ୍ବା ତାଙ୍କୁ କିଏ କହିଛି ଇନଷ୍ଟ୍ରକ୍ସନ, ଅନ୍ୟ କିଏ ଜଣେ ଇନଷ୍ଟ୍ରକ୍ସନ ହୁଏତ ଦେଇଛି। ଏଇ କଥା ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ହୁଏତ ସସ୍ମିତ ପାତ୍ର ଯେତେବେଳେ ବିଦେଶରୁ ଫେରିବେ, ଏକଥା ମଧ୍ୟ ସ୍ପଷ୍ଟ ହେବ ବାସ୍ତବିକ ଇଏ ଘଟଣା ପଛରେ କାରଣ କ'ଣ, କାହିଁକି ସେ ନିଷ୍ପତ୍ତି ପରିବର୍ତ୍ତନ କଲେ। ଯେତେବେଳେ ଦଳର ନିଷ୍ପତ୍ତି ହୋଇଥିଲା, ଦୁଇ ଦୁଇ ଥର ନିଷ୍ପତ୍ତି ହୋଇଥିଲା, ସେ ନିଜେ ମଧ୍ୟ କହିଥିଲେ ସସ୍ମିତ ପାତ୍ର, ଦେଖିବେ ଯେଉଁଦିନ ରାଜ୍ୟସଭାରେ ସଂକ୍ରାନ୍ତରେ ଆଲୋଚନା ହେଲା, ସସ୍ମିତ ପାତ୍ର ନିଜେ ମଧ୍ୟ କହିଥିଲେ କି ଏ ବିଜେଡି ଏ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ, ଏହା ହେଉଛି ଦଳୀୟ ନିଷ୍ପତ୍ତି, ଭୁବନେଶ୍ୱରରୁ ଏ ଖବର ଆସିଛି, ଏକଥା ମଧ୍ୟ ସସ୍ମିତ ପାତ୍ର କହୁଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଚାନକ ନିଷ୍ପତ୍ତି ପରିବର୍ତ୍ତନ ହୋଇଛି, ଯାହାକୁ ନେଇ ଏବେ ବି ଗୋଟେ ରାଜନୈତିକ ହଲଚଲ ସୃଷ୍ଟି ହୋଇଛି, ବିଜେଡିରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହାକୁ ନେଇ ନବୀନ ପଟ୍ଟନାୟକଙ୍କ ବୟାନ ଷ୍ଟେଟମେଣ୍ଟ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା, ବର୍ତ୍ତମାନ ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ମଧ୍ୟ ଅନେକ ଗୁଡ଼ିଏ କଥା
କଥା ହେଉଛି ଯେ ନବୀନ ପଟ୍ଟନାୟକ ଜାଣିନାହାନ୍ତି ପରବର୍ତ୍ତୀ ସମୟରେ କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା, ଯାହା ମୁନା ଖାଁଙ୍କୁ ସିଧାସଳଖ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା, ବିପକ୍ଷରେ ଭୋଟ ଦେବା ଯେଉଁ କଥା ସାମ୍ନାକୁ ଆସୁଥିଲା ଯେ ବିଜୁ ଜନତା ଦଳର କେତେ ଜଣ ସାଂସଦ ସପକ୍ଷରେ ଦେଇଛନ୍ତି ଏବଂ କେତେ ଜଣ ସାଂସଦ ବିପକ୍ଷରେ ଦେଇଛନ୍ତି, ଯେଉଁ କଥା ଆଲୋଚନା କରାଯାଉଥିଲା, ଇଏ ଗୋଟିଏ ପ୍ରକାର କୁହାଯାଉଛି ଯେ ମୁନା ଖାଁ ବର୍ତ୍ତମାନ ସମୟରେ ସସ୍ମିତଙ୍କ ବିରୋଧରେ ବର୍ଷିଛନ୍ତି, ଅର୍ଥାତ୍ ମୁନା ଖାଁ ସମ୍ପୂର୍ଣ୍ଣ ଭାବେ ସସ୍ମିତଙ୍କୁ ବିରୋଧ କରିଛନ୍ତି। ଯେଉଁ ସାଂସଦମାନେ ସସ୍ମିତଙ୍କ କଥାକୁ ଗ୍ରହଣ କରିଛନ୍ତି, ସେମାନେ ନିହାତି ସପକ୍ଷରେ ଭୋଟ ଦେଇଥିବେ, ଏକଥା ମଧ୍ୟ କୁହାଯାଉଛି। ଇଏ ଗୋଟିଏ ପ୍ରକାର ଆଶା ରଖାଯିବ ଯେ ସସ୍ମିତ ପାତ୍ର ବିଦେଶରୁ ଫେରିବା ପରେ ସେ ତାଙ୍କର ଜବାବ ରଖିବେ ଯେ କିଏ ତାଙ୍କୁ କହିଛି ନା ସେ ନିଜେ ନିଜେ ମନକୁ ମନ ନିଷ୍ପତ୍ତି ନେଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁନା ଖାଁ ସଂସଦରେ ଏ ୱାକଫ ସଂଶୋଧନ ବିଲ୍କୁ ବିରୋଧ କଲେ, ସସ୍ମିତ ପାତ୍ର ସମର୍ଥନ କରିଛନ୍ତି, ଏକଥା ମଧ୍ୟ ସେ ମାନିଛନ୍ତି। ଦେବାଶିଷ ସାମନ୍ତରାୟ ମଧ୍ୟ ଗୃହରେ ମଧ୍ୟ ଅନୁପସ୍ଥିତ ଥିଲେ, କିନ୍ତୁ ଅନ୍ୟମାନଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହୁଏତ ସସ୍ମିତଙ୍କ କଥା ଉଠିଲେ ବିବେକ ଅନୁସାରେ ଭୋଟ କଥା କୁହାଉଥିଲା, ଅନ୍ୟ ଜଣେ ସାଂସଦ ମଧ୍ୟ ସମର୍ଥନ କରିଛନ୍ତି, ସେ କିଏ ସେ ସାଂସଦ ସେ କଥା ମଧ୍ୟ ସ୍ପଷ୍ଟ ହେଉନାହିଁ। କିନ୍ତୁ ଯେଉଁ ଘଟଣାକୁ ନେଇ, ଯେଉଁ କଥାକୁ ନେଇ ବର୍ତ୍ତମାନ ବିଚାର ବା ତର୍ଜମା ଚାଲିଛି, ରାଜନୈତିକ ହଲଚଲ ସୃଷ୍ଟି ହୋଇଛି, ସେ କଥା ହେଉଛି ବିରୋଧ ପାଇଁ ଦଳ ନିଷ୍ପତ୍ତି ନେଇଥିଲା।
କିନ୍ତୁ ସସ୍ମିତ କାହିଁକି ପରିବର୍ତ୍ତନ କଲେ? ଏଇ କଥା ବର୍ତ୍ତମାନ ଆକୁ ନେଇ ହିଁ ଚର୍ଚ୍ଚା ଅଟକିଛି ଯେ ସସ୍ମିତ ପାତ୍ର କାହା କଥାରେ ନିଷ୍ପତ୍ତି ପରିବର୍ତ୍ତନ କଲେ। କଥା ଉଠୁଥିଲା, ଯଦି ନବୀନ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇ ଥାଇପାରନ୍ତି କିମ୍ବା ସସ୍ମିତଙ୍କୁ ଇନଷ୍ଟ୍ରକ୍ସନ ଦେଇପାରନ୍ତି, ତାହେଲେ ସେ ମଧ୍ୟ ନିଷ୍ପତ୍ତି ପରିବର୍ତ୍ତନ କରିଥାଇପାରନ୍ତି। କିନ୍ତୁ ଆଜି ଯେଉଁ ଘଟଣା ହେଲା, ଯେତେବେଳେ ମୁନା ଖାଁ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଆଉ ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି ଏ କଥାକୁ ବିଚାର କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ତେଣୁ ହୁଏତ ଏ କଥାରୁ ସ୍ପଷ୍ଟ କି ନବୀନ ପଟ୍ଟନାୟକ ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧ କଥା କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସମର୍ଥନ ବା ବିବେକ ଅନୁସାରେ ଭୋଟ ଦେବା କଥା କହିନାହାନ୍ତି। ତେଣୁ ସସ୍ମିତ ପାତ୍ରଙ୍କ ଉପରେ ବର୍ତ୍ତମାନ ପ୍ରଶ୍ନ ଅଛି, ସସ୍ମିତ ପାତ୍ର କେଉଁ ପରିସ୍ଥିତିରେ ନିଷ୍ପତ୍ତି ବା ବିବେକ ଅନୁସାରେ ଭୋଟ ଦେବା କଥା କହିଲେ? ସିଏ ନିଜେ ସଂସଦୀୟ ଦଳର ନେତା ହିସାବରେ ସିଏ ନିଜେ ନିଜେ ନିଷ୍ପତ୍ତି ନେଇଗଲେ ନା ତାଙ୍କୁ ଆଉ କିଏ ଇନଷ୍ଟ୍ରକ୍ସନ ଦେଲା? କାରଣ ସଂସଦୀୟ ଦଳର ନେତା ଭାବେ ନିଷ୍ପତ୍ତି ନେବାର ତାଙ୍କର ଅଧିକାର ରହିଛି, କିନ୍ତୁ ଯେହେତୁ ଦଳର ନିଷ୍ପତ୍ତି, ଦଳର ସୁପ୍ରିମୋ ନିଷ୍ପତ୍ତି
ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଜ୍ୟସଭା ଘଟଣାରେ ନବୀନ କହିଛନ୍ତି ଯେ ଅନୁଧ୍ୟାନ କରାଯିବ। ମୁନା ଖାଁଙ୍କୁ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ଯାହା କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ରଖନ୍ତୁ, ପ୍ରତିକ୍ରିୟା ପ୍ରକାଶ କରନ୍ତୁ, ଅର୍ଥାତ୍ ବିବେକାନୁମୋଦିତ ଭୋଟ ପାଇଁ ନବୀନ କହିନଥିଲେ, ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ସସ୍ମିତ ପାତ୍ର ଟ୍ୱିଟ୍ କରିଥିବା ପଛରେ ନବୀନ ଜାଣିନାହାନ୍ତି। ଯଦି ନବୀନ କହିନଥିଲେ, ତାହେଲେ ଆଉ କିଏ କହିଥିଲେ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସସ୍ମିତକୁ ବିବେକାନୁମୋଦିତ ଭୋଟ ଦେବାକୁ କିଏ କହିଥିଲେ? ବିବେକ ଅନୁସାରେ ଭୋଟ ଦେବା ପାଇଁ ତାଙ୍କୁ ପ୍ରକୃତରେ କିଏ ନିର୍ଦ୍ଦେଶ ଦେଇଥିଲା? ବିଜେଡି ସୁପ୍ରିମୋ ଗୋଟିଏ ପ୍ରକାର ଜାଣିନାହାନ୍ତି ବୋଲି ଇଏ କଥା ମଧ୍ୟ କୁହାଯାଉଛି। ନବୀନ ପଟ୍ଟନାୟକ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ମୁଁ ଏ ସମ୍ପର୍କରେ ଜାଣିନାହିଁ, ଅର୍ଥାତ୍ ଇଏ ସମ୍ପର୍କରେ ତର୍ଜମା କରାଯିବ। ତର୍ଜମା ଅର୍ଥାତ୍ ଗୋଟିଏ ପ୍ରକାର ଇଙ୍ଗିତ ଆସୁଛି ଯେ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଜାଣିନାହାନ୍ତି। କାହିଁକି ଦଳର ଏମିତି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର କାହିଁକି ନିଷ୍ପତ୍ତି ପରିବର୍ତ୍ତନ କଲେ, ନବୀନ ପଟ୍ଟନାୟକ ଜାଣିନାହାନ୍ତି। ଅର୍ଥାତ୍ ବିବେକାନୁମୋଦିତ ଭୋଟ ପାଇଁ ନବୀନ କହିନଥିଲେ, ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି। ନବୀନ ପଟ୍ଟନାୟକ କହିନଥିଲେ ଭୋଟ ଦେବା ପାଇଁ, ସପକ୍ଷରେ ଭୋଟ ଦେବା ପାଇଁ କିମ୍ବା ବିପକ୍ଷରେ ଭୋଟ ଦେବା ପାଇଁ ଦଳ ପ୍ରଥମରୁ କହୁଥିଲା, କିନ୍ତୁ ବିବେକ ଅନୁସାରେ ଭୋଟ ଦେବା କଥା ନବୀନ ପଟ୍ଟନାୟକ ଜାଣିନାହାନ୍ତି, ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି। ଅର୍ଥାତ୍ ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କରିଥିଲେ, ସେଇ ଟ୍ୱିଟ୍ ସିନା ତାଙ୍କ ହାତ ଲେଖିଛି, କିନ୍ତୁ ତାହା ପଛରେ କାହାର ହାତ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହୁଛି। ଯେତେବେଳେ ବିଦେଶରୁ ଫେରିବେ ସସ୍ମିତ ପାତ୍ର, ସେ ଗୋଟିଏ ପ୍ରକାର ଜବାବ ରଖିବେ, ପ୍ରତିକ୍ରିୟା ପ୍ରକାଶ କରିବେ ଯେ ଦଳର ନିଷ୍ପତ୍ତି ଗୋଟିଏ ଦିନ ପୂର୍ବରୁ, 5 ଘଣ୍ଟା ପୂର୍ବରୁ ଦଳ ଯାହା ଚାହୁଁଥିଲା ଯେ ଆମେ ଦଳ ବିଲ୍ ବିରୋଧରେ ଭୋଟ ଦେବୁ, କିନ୍ତୁ ସେଇ ସସ୍ମିତ ପାତ୍ର ମଧ୍ୟ କହୁଥିଲେ ଯେ ବିଜୁ ଜନତା ଦଳ ସପକ୍ଷରେ ଯିବ ନାହିଁ, ବିଜୁ ଜନତା ଦଳ ବିରୋଧ କରିବ। କିନ୍ତୁ ହଠାତ୍ 5ଟା 45, 6ଟା ବେଳକୁ କାହିଁକି ଟ୍ୱିଟ୍ରେ ତାଙ୍କର ମତ ପରିବର୍ତ୍ତନ ହେଉଛି ଯେ ବିବେକ ଅନୁସାରେ ଭୋଟ ଦେବା, ଦଳୀୟ ସାଂସଦମାନେ ଯେଉଁମାନେ ରହିଛନ୍ତି ସେମାନେ ବିବେକ ଅନୁସାରେ ଭୋଟ ଦିଅନ୍ତୁ, ହଠାତ୍ ଏଭଳି ନିଷ୍ପତ୍ତି କାହିଁକି ପରିବର୍ତ୍ତନ ହେଲା, ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଆଜି ବିମାନ ବନ୍ଦରରେ ଯେତେବେଳେ ମୁନା ଖାଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବି, ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟୁଛନ୍ତି, ମୁନା ଖାଁଙ୍କ ସମର୍ଥକ ରହିଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା? ଯଦି ନିଷ୍ପତ୍ତି ନିଆଯାଇଥିଲା, ଦଳର ସୁପ୍ରିମୋ ଜାଣିଥିଲେ କି, ନବୀନ ପଟ୍ଟନାୟକ ଜାଣିଥିଲେ କି? ଏବଂ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଆଗକୁ ତର୍ଜମା କରାଯିବ, ତର୍ଜମାର ଅର୍ଥାତ୍ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଜାଣିନାହାନ୍ତି ଯେ ବିବେକାନୁମୋଦିତ ଭୋଟ ଦେବା ପାଇଁ କୁହାଯାଇ ନଥିଲା, ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି। ତେଣୁ ସସ୍ମିତ ପାତ୍ର ଯେଉଁ ବିବେକର କଥା କହିଥିଲେ, ସେ ବିବେକ ପଛରେ ଆଉ କାହାର ହାତ ରହିଛି? ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କରିଥିଲେ, ସେଇ ଟ୍ୱିଟ୍ ପଛରେ ଆଉ କାହାର ହାତ ରହିଛି ନା ଶେଷ ମୁହୂର୍ତ୍ତରେ କିଛି ଗୋଟିଏ ଡିଲ୍ ହୋଇଛି ବୋଲି ଯାହା କହୁଥିଲେ, କିଛି ଗୋଟିଏ ଖେଳ ହୋଇଛି ବୋଲି ଯାହା ବଦ୍ରି ପାତ୍ର କହୁଥିଲେ, ତାହା ମଧ୍ୟ ଇଙ୍ଗିତ ବର୍ତ୍ତମାନ ସମୟରେ ହେଉଛି। ରାଜ୍ୟ ରାଜନୀତିରେ ପ୍ରତି ସେକେଣ୍ଡରେ, ପ୍ରତି ମିନିଟ୍ରେ ଗୋଟିଏ ଗୋଟିଏ ମତ ପରିବର୍ତ୍ତନ ହୁଏ, କିନ୍ତୁ ଆଜି ଯେତେବେଳେ ସସ୍ମିତ ପାତ୍ରଙ୍କୁ ନେଇ ବର୍ଷିଛନ୍ତି ମୁନା ଖାଁ, ସେ ଗୋଟିଏ ପ୍ରକାର ମତ ପ୍ରକାଶ ମଧ୍ୟ କରିଛନ୍ତି। ଇଏ ଗୋଟିଏ ପ୍ରକାର ଆଲୋଚନା କରାଯାଉଛି ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଯାହା କହିଛନ୍ତି ଯେ ଏ ସମ୍ପର୍କରେ ମୁଁ ବୁଝିବି, ତର୍ଜମା କରିବି, ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ନବୀନ ପଟ୍ଟନାୟକ ଜାଣିନାହାନ୍ତି କିମ୍ବା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇନାହାନ୍ତି। ଦଳର ସୁପ୍ରିମୋ ଏ ସମ୍ପର୍କରେ ଜାଣିନାହାନ୍ତି ଯେ ଦଳ ସପକ୍ଷରେ ଯିବ କି ବିବେକ ଅନୁସାରେ ଭୋଟ ଦେବ, ଦଳର ସୁପ୍ରିମୋ ଜାଣିନାହାନ୍ତି କିମ୍ବା ସେ କହିନାହାନ୍ତି। ଏବଂ ଯଦି ଜାଣିଥାନ୍ତେ କିମ୍ବା ନିର୍ଦ୍ଦେଶ ଦେଇଥାନ୍ତେ, ସେ ସିଧାସଳଖ ମୁନା ଖାଁଙ୍କୁ କହିପାରିଥାନ୍ତେ, ହଁ, ଦଳ ପକ୍ଷରୁ କୁହାଯାଇଥିଲା, ସସ୍ମିତକୁ ଟ୍ୱିଟ୍ କରିବା ପାଇଁ କୁହାଯାଇଥିଲା, ସେଇଠି ସମ୍ପୂର୍ଣ୍ଣ କଥା ସରିଥାନ୍ତା। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଏ ସମ୍ପର୍କରେ ମୁଁ ଜାଣିନାହିଁ କିମ୍ବା ତର୍ଜମା କରାଯିବ, ଆଲୋଚନା କରାଯିବ, ତା ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ, ପ୍ରତିଶ୍ରୁତି ଦେଉଛନ୍ତି ମୁନା ଖାଁଙ୍କୁ, ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ବିଜେଡି ସୁପ୍ରିମୋ ଜାଣିନାହାନ୍ତି, ବିବେକାନୁମୋଦିତ ଭୋଟ ଦେବା ପାଇଁ ବିଜେଡି ସୁପ୍ରିମୋ କହିନାହାନ୍ତି। ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କରିଛନ୍ତି, ମୋବାଇଲରେ ଯେଉଁ ଟ୍ୱିଟ୍ ଆସିଲା, ଏକ୍ସରେ ଯେଉଁ ପୋଷ୍ଟ କଲେ, ତାହା ପରବର୍ତ୍ତୀ ସମୟରେ ଆଲୋଚନା କରାଯାଉଛି ଯେ ସସ୍ମିତଙ୍କ ଟ୍ୱିଟ୍ ପଛରେ କାହାର ହାତ ରହିଛି, ଶେଷ ମୁହୂର୍ତ୍ତରେ କିଏ ନିଷ୍ପତ୍ତି ପରିବର୍ତ୍ତନ ପାଇଁ କହିଛି। ଅଜେଶ, ଯେଉଁ କଥାକୁ ଆମେ ବାରମ୍ବାର ଆଲୋଚନା କରୁଛୁ ଯେ ନବୀନ ପଟ୍ଟନାୟକ ଗୋଟିଏ ପ୍ରକାର ଜାଣିନାହାନ୍ତି, ଇଏ ସ୍ପଷ୍ଟ ହୋଇଯାଉଛି। ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କଲେ, ସେଇ ଟ୍ୱିଟ୍ ପଛରେ କାହାର ହାତ ରହିଛି, ବର୍ତ୍ତମାନ ସମୟରେ ତାଙ୍କୁ ଖୋଜା ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକର ଷ୍ଟେଟମେଣ୍ଟ ଏ କଥାକୁ ମଧ୍ୟ ସ୍ପଷ୍ଟ କରିଦେଇଛି କି ପ୍ରଥମେ ବିରୋଧ ପାଇଁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନିଷ୍ପତ୍ତି ହୋଇଛି ବିବେକ ଅନୁସାରେ ଭୋଟ ଦେବା କଥା, ସେ ବାବଦରେ ନବୀନ ପଟ୍ଟନାୟକ ଅବଗତ ନାହାନ୍ତି। ଏକଥା ଏକ ପ୍ରକାର ସ୍ପଷ୍ଟ ସଂକେତ ମିଳୁଛି।